ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଅନୁଗୁଳ ଓ ତାଳଚେରକୁ ମାଡ଼ି ଆସୁଛି ବିପଦ। ତେବେ କ'ଣ ରହିଛି ଏହା ପଛରେ ସମ୍ପୂର୍ଣ୍ଣ ଘଟଣା ଜାଣିବା, ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଅନୁଗୁଳ ଓ ତାଳଚେରକୁ ମାଡ଼ି ଆସୁଛି ବିପଦ, ଖାଲି ହେଉଛି ମାଟି ତଳ, ଗାତ ଭରୁନାହାନ୍ତି କୋଇଲା ଖଣି କର୍ତ୍ତୃପକ୍ଷ, ବିପଦରେ ଜନଜୀବନ। ତେବେ ଅନୁଗୁଳ ଓ ତାଳଚେରରେ 11ରୁ ଅଧିକ କୋଇଲା ଖଣି ଓ ନାଲକୋ, ଏନ୍ଟିପିସି, ଟିଟିପିଏସ୍ ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି। ମାଟି ତଳୁ ଟନ୍ ଟନ୍ କୋଇଲା ଖୋଳି ନେଉଛନ୍ତି ଏହିସବୁ କମ୍ପାନୀ। ତାଳଚେରରେ ଥିବା ଦେଉଳବେଡ଼ା, ଚମ୍ପାପଶି, ଡେରା କୋଲିଆରୀ, ହାଣ୍ଡିଧୁଆ, ନନ୍ଦିରା ଭୂତଳ ଖଣିର କୋଇଲା କମ୍ପାନୀକୁ ଦେଇ କୋଟି କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ହେଲେ ସର୍ତ୍ତ ମୁତାବକ କୋଇଲା ଖଣିରେ ସୃଷ୍ଟି ହୋଇଥିବା ଗର୍ତ୍ତ ଓ ସୁଡ଼ଙ୍ଗକୁ ବାଲି ଓ ମାଟି ପକାଇ ପୋତୁନାହାନ୍ତି ସମ୍ପୃକ୍ତ କମ୍ପାନୀ। ଫଳରେ ଖାଲି ହେଉଛି ଅନୁଗୁଳ ଓ ତାଳଚେରର ମାଟି ତଳ, ଆଉ ଭୂମିକମ୍ପ ଆଶଙ୍କାରେ ଜୀବନ ବିତାଉଛନ୍ତି ସ୍ଥାନୀୟ ଲୋକ। ଏହା ସହ ଖଣି ଦ୍ୱାରା ତିଆରି ହେଉଥିବା ଡମ୍ପିୟାର୍ଡ ଯୋଗୁଁ ଖଣି ଅଞ୍ଚଳରେ ବୃକ୍ଷରୋପଣ ସମ୍ଭବପର ହୋଇପାରୁନି। ଫଳରେ ଭୂକମ୍ପର ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ବିଭିନ୍ନ ସମୟରେ ତାଳଚେରରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଯଥା 5/12/2018ରେ ତାଳଚେର ଥାନା ସମ୍ମୁଖରେ ଥିବା ରବିନାରାୟଣ ପାଇଙ୍କ ଘର ବାରଣ୍ଡା ହଠାତ୍ ଫାଟିକରି ଆଁ କରିଥିଲା। 24/7/2019ରେ ଭରତପୁର କୋଇଲା ଖଣିରେ ମାଟି ଅତଡ଼ା ଧସି ପାଞ୍ଚଟି ଟ୍ରକ୍ ମାଟି ତଳେ ପୋତି ହୋଇଯାଇଥିଲା। ଏହି ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅଳ୍ପକରେ ବର୍ତ୍ତି ଯାଇଥିଲେ 12 ଜଣ କର୍ମଚାରୀ। ସେହିଭଳି 24/8/2019ରେ ରେମୁଆ ବାବୁଲାଲ କଲୋନୀରେ ଜଣଙ୍କ କୂଅ ଦବି ଯାଇଥିଲା। 1984 ମସିହାରୁ ନବମିଶ୍ର କଲୋନୀ, ବାବୁଲାଲ କଲୋନୀ, ସାଇ ମନ୍ଦିର, ହାଣ୍ଡିଧୁଆ ଡେରା ଭଳି ଅନେକ ସ୍ଥାନରେ ମାଟି ଦବି ଘଟଣା ସାମ୍ନାକୁ ଆସିଛି। ଅନୁଗୁଳ ତାଳଚେର ସହରରେ ଅବସ୍ଥିତ ଚଳନଶୀଳା ଉପରେ ଅବସ୍ଥିତ, ତେଣୁ ଏହା ଭୂକମ୍ପ ପ୍ରବଣ ଅଞ୍ଚଳ ବୋଲି ହୃଦୟଙ୍ଗମ କରି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିପର୍ଯ୍ୟୟ ପ୍ରଶମନ ବିଭାଗ 2010 ମସିହାରେ ଏକ ସିଟି ଡିଜାଷ୍ଟର ମ୍ୟାନେଜମେଣ୍ଟ କାର୍ଯ୍ୟାଳୟ କରାଯାଇଥିଲା। 2015 ଯାଏଁ ଅଫିସରେ ନିଯୁକ୍ତି ପାଇଥିବା ଅଧିକାରୀ ଭୂକମ୍ପରୁ ବର୍ତ୍ତିବା ପାଇଁ ସଚେତନ ସୃଷ୍ଟି କରିଥିଲେ। ସେପଟେ ଏନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିବା ସହ କର୍ତ୍ତୃପକ୍ଷଙ୍କୁ ତାଗିଦ କରିବାର କହିଛନ୍ତି ତାଳଚେର ଉପଜିଲ୍ଲାପାଳ। ତେବେ ଭୂମିକମ୍ପ ଯୋଗୁଁ ଆଶଙ୍କାରେ ରହୁଛନ୍ତି ଅନୁଗୁଳ ଓ ତାଳଚେର ବାସିନ୍ଦା ଏବଂ ଏହାର କାରଣ ହେଉଛି ଏହି କୋଇଲା ଖଣି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।